ଆଉ କିଛି ସମୟ ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି। ଗଣତି ମଣତିରେ ସହାୟତା ପାଇଁ ଶ୍ରୀମନ୍ଦିର ଭିତରେ ପଶିଲେ ସ୍ୱତନ୍ତ୍ର ଓଡ୍ରାଫ୍ ଟିମ୍। 48 ବର୍ଷ ପରେ ଗଣତି ହେବ ଅଳଙ୍କାର। ମଧ୍ୟାହ୍ନ 12ଟା ପରେ ଆରମ୍ଭ ହେବ ପ୍ରକ୍ରିୟା। ଦୁର୍ମୂଲ୍ୟ ରତ୍ନ ଚିହ୍ନଟ କରିବେ ଦୁଇ ଜଣ ବିଶାରଦ। ପୁରା ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ଏସ୍ସିବି ଘଟଣାକୁ ନେଇ ସପ୍ତାହେ ହେଲାଣି ଚାଲିପାରୁନି ବିଧାନସଭା। ଗୃହ ଆରମ୍ଭରୁ ହଟ୍ଟଗୋଳ। କଳା ପୋଷାକ ପିନ୍ଧି ବିରୋଧୀଙ୍କ ଅଭିନବ ପ୍ରତିବାଦ। ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଟି ସାର୍ଟ ପିନ୍ଧି ଗର୍ଜିଲେ କଂଗ୍ରେସ ଓ ବିଜେଡି। ରାଜଧାନୀରେ ଲାଗିଲା ବେନାମୀ ପୋଷ୍ଟର। ମାଷ୍ଟର କ୍ୟାଣ୍ଟିନ୍ ରବୀନ୍ଦ୍ର ମଣ୍ଡପ ଛକରେ ବିଜେଡି ନାଁରେ ଲାଗିଲା ବେନାମୀ ପୋଷ୍ଟର। ପୋଷ୍ଟରରେ ଲେଖା ହୋଇଛି, ଦିଲ୍ଲୀରେ ବିଜୁ ନବୀନ ଟ୍ରଷ୍ଟ କାହା ସ୍ୱାର୍ଥରେ, ନବୀନ ପଟ୍ଟନାୟକ ଜବାବ ଦିଅ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ କର୍ପୋରେଟର ମେଳି ଘଟଣା। ସମୂହ ଇସ୍ତଫା ଚର୍ଚ୍ଚାକୁ ଖଣ୍ଡନ କଲେ କର୍ପୋରେଟର। ଏକାଠି ହୋଇଥିଲେ ନିର୍ବାଚନ ମଣ୍ଡଳୀର 13 ବିଜେଡି କର୍ପୋରେଟର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଓଡ଼ିଶାରେ ଗ୍ୟାସ୍ ସଙ୍କଟ। ସୁନ୍ଦରଗଡ଼ ଟାଉନ ଥାନା ଗ୍ୟାସ୍ ଗୋଦାମ ନିକଟରେ ହିତାଧିକାରୀଙ୍କ ରାସ୍ତାରୋକ। 10 ନମ୍ବର ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ସେପଟେ ଗ୍ୟାସ୍ ସଙ୍କଟ ପାଇଁ ଓଡ଼ିଶା ଫେରୁଛନ୍ତି ଶହ ଶହ ଲୋକେ। ଗଞ୍ଜାମ ଖଲିକୋଟ ରେଳ ଷ୍ଟେସନରେ ଘର ବାହୁଡ଼ା ଶ୍ରମିକଙ୍କ ଭିଡ଼। ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ପାଇଁ ଚାଲିଛି ବିଚାର ବିମର୍ଶ। ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ 15 ସୂତ୍ରୀ ଫର୍ମୁଲା। ପାକିସ୍ତାନ ମାଧ୍ୟମରେ ଇରାନଙ୍କ ପାଖକୁ ସର୍ତ୍ତ ପଠାଇଲା ଆମେରିକା। ହରମୁଜକୁ ମୁକ୍ତ କରିବା, ପରମାଣୁ ଅସ୍ତ୍ର ନିର୍ମାଣ ରୋକିବା ଉପରେ ଗୁରୁତ୍ୱ। ଚଳିତ ସଂସଦ ଅଧିବେଶନରେ ଆସିପାରେ ଦୁଇ ନୂଆ ବିଲ୍। ଲୋକସଭାରେ ମହିଳାଙ୍କ ପାଇଁ ସଂରକ୍ଷଣ ହେବ ଏକ ତୃତୀୟାଂଶ ଆସନ। ନିମ୍ନ ସଦନର ସିଟ୍ ସଂଖ୍ୟା 543ରୁ 50% ବଢ଼ି ହେବ 816। 5 ଦଶନ୍ଧି ପରେ ଲୋକସଭାରେ ବଢ଼ିବ ସିଟ୍। ଏବଂ ପୁଣି ବଢ଼ିଲା ସୁନାରୂପା ଦର। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସେୟାର ବଜାର ସହ ସୁନା ରୂପା ମୂଲ୍ୟରେ ବୃଦ୍ଧି। ଏମସିଏକ୍ସ ସୁନା ରୂପା ମୂଲ୍ୟ ପ୍ରାୟ 4ରୁ 6% ବୃଦ୍ଧି। ରୂପା କିଲୋ ପିଛା ବଢ଼ିଲା 11,500 ଟଙ୍କା।